ଚ୍ୟବନଙ୍କର ଯୌବନ ପ୍ରାପ୍ତି। ବେଦବ୍ୟାସ କହିଲେ, ଶୁଣ ହେ ନରମଣି, ସେ ମଧୁର ଭାଷିଣୀ ନୃପଙ୍କ ନନ୍ଦିନୀ। ଅଶ୍ୱିନୀ କୁମାର ଶୁଣି ଏହି ଗିରି ଭୟରେ ଧୈର୍ଯ୍ୟ ଧରି କହିଲେ ସତ୍ୱରେ, ତୁମ୍ଭେ ତ ସୁରଙ୍କର କୁମର, ଯେ ସୁର ସୁରଙ୍କର ପୂଜନୀୟ। ସର୍ବାଙ୍ଗନରେ ସାରରେ ଦେଖିଣ ମତେ ଧର୍ମଶାଳୀ। ସତୀ ନାରୀ ଅନୁଚିତ ତୁମର କହିବା ଏପରି। ମୋର ଜନକ ଯେବେଟି ଯୋଗନିଷ୍ଠ କରେ ସମର୍ପି ଅଛନ୍ତି ସେ ଜାଣ ସମାଦରେ। କୁଳଟା ନାରୀ ପରି କୁମାର୍ଗେ କିପରି ଗତି କରି କୂଳରେ ରହିବେ କି ପାରି? ହେ ସୁରବର, ତୁମ ବାପା ପରା ସୁର, ନରଙ୍କର କର୍ମ ସାକ୍ଷୀ ସେହି ଦିବାକର। ତୁମେ ଆମ୍ଭ ସମସ୍ତଙ୍କର କାର୍ଯ୍ୟାକାର୍ଯ୍ୟ ଲୋକନ କରୁଛନ୍ତି ପରା ସେହି ସୂର୍ଯ୍ୟ। ମହାତ୍ମା କାଶ୍ୟପଙ୍କ ବଂଶଧର ହୋଇ ଏହିପରି ମୋତେ କହିବାର ଯୁକ୍ତି ନାହିଁ। ଅସାର ସଂସାରରେ ଧର୍ମ ବିଷୟରେ ସକଳ ଜାଣିଅଛ ଆହେ ଦେବଦ୍ୱୟେ। କୁଳବତୀ ମୁଁ ହୋଇ ତେଜିଣ ପତିଙ୍କି, ଅପରବରଙ୍କୁ କି ବଳାଏ ମତିଙ୍କି। ଜାଣିଛ ମୁହିଁ ପତିଭକ୍ତା ପରାୟଣ, ଶର୍ଯ୍ୟାତିଙ୍କ ସୁକନ୍ୟା ନାମେ କୁଳକନ୍ୟା। ଇଚ୍ଛାରେ ଯଥା ସୁଖେ କରନ୍ତୁ ଗମନ, ବାଞ୍ଛା କଲେ ଶାପଟି କରିବି ପ୍ରଦାନ। ସୁକନ୍ୟାଙ୍କ ଗିରି ଶୁଣିନ ବିସ୍ମୟ, ଭୟ ମନ କଲେ ସେଇ ଦେବଦ୍ୱୟ। ନରବର ନନ୍ଦନାର ବର ବରାନା, ତୋ ସତୀ ଧର୍ମ ହେତୁ ତୋଷୀ ହେଲୁ ସିନା। କେଉଁ ବର ପ୍ରାର୍ଥୀ କରୁ ଜେମାବର, ତାହା ଶୁଣି ଶୁଭ ହେବ ଦେବଇ ସେ ବର। ଦ୍ୱିଜରାଜ ବଦନ ମାନସରେ ହେଜ, ଆମ୍ଭେ ଦୁହେଁ ଅଟୁତି ସୁର ବୈଦ୍ୟରାଜ। ଆମର ଇଚ୍ଛାଟିରେ ତୁମ ନାୟକଙ୍କୁ କରିବୁ ରୂପବନ୍ତ ଯୁବକ ରୂପକୁ। ରେ ଚତୁରୀ ନିପୁଣା ଦେଖାଯିବା ପରେ ହୋଇଅଛ କିପରି ତୁ ବଡ଼ ଚତୁରା। ତୋର ବୁଢ଼ାବର କଳରେ କଳବରେ ରୂପ ଗୁଣ ପୂର୍ଣ୍ଣ କରିଦେବୁ ଯେବେଟି ଆମ ସମ୍ମାନେ। ଆମ ତିନି ଜଣଙ୍କୁ ବିବେଚନା କରଇ, ଜଣେ ମାତ୍ର ବରଣ ପାରିବୁ କି କରି? ଅଶ୍ୱିନୀ କୁମାରଙ୍କର ଏହି ବାଣୀ ଶୁଣି ବିସ୍ମୟ ମାନସ ସୁକନ୍ୟା ସେଇକ୍ଷଣେ ପତିଙ୍କର କତିରେ ଅଦ୍ଭୁତ ଚରିତ୍ର ନିବେଦନା କରିଲେ ବେଦନାସ୍ତପ୍ତ। କହିଲେ ସେ ସୁକନ୍ୟା, ହେ ସ୍ୱାମୀ ମୋର, ଆସିଛନ୍ତି ସୁରଙ୍କ ଦୁଇ କୁମର ଆମର ଏ ଆରାମ ଆଶ୍ରମ ପାଖରେ। ଅଶ୍ୱିନୀ କୁମାର ଦେଖିଲେ ବିଧିରେ ସେ ଦିବ୍ୟ ଦେହବନ୍ତ ଦେଖି ମୋହର ଦେହ ଅଦେହ ଆରତିରେ ହୋଇଣ ସହ୍ୟ। ଆସି ମୋତେ ଭାସିଲେ ସର୍ବାଙ୍ଗ ସୁନ୍ଦରୀ। ତୁହି ଯଦି କରିବୁ ନିୟମ ଏପରି, ତେବେ ବୁଢ଼ାବରକୁ କରିବୁ ଯୁବକ, ଚକ୍ଷୁ ଦେଇ ସୁନ୍ଦର କରିବୁ ବିବେକ। କହିଛନ୍ତି ବତାଇ ଏଇ ନିୟମ ଯାହା କହୁଛି ତା ଶୁଣ ଆହେ ପ୍ରାଣନାହା। ବୋଲାଇଲେ ତୋର ବରକୁ ଆମର ପରୀରେ, ସୁନ୍ଦର ଦେହବନ୍ତ କରି ଦେବା ଧୀରେ। ଆମେ ତିନି ଜଣଙ୍କୁ ତୁହି ଜାଣି ଯେବେ ବର କରି କରିବୁ ସେଇ ବର ତେବେ। ଆହେ କାନ୍ତ, ଏମନ୍ତ ଶୁଣି ତାଙ୍କ ବାଣୀ ଏକାନ୍ତରେ ପୁଛିବାରେ ଆସିଅଛି ପୁଣି। ଏ ବିଚିତ୍ର କାର୍ଯ୍ୟ ସଙ୍କଟରେ କିସ କରିବାର ବିଧେୟ କହେ ପ୍ରାଣେଶ। ଦେବଙ୍କର ମାୟା ତ ଦୁର୍ଗୟ ଅଟଇ, ତାହାଙ୍କର କପଟ ଜଣାଗଲା ନାହିଁ। ଆପଣ ତ ସର୍ବଜ୍ଞ, ଯେ ଆଜ୍ଞା କରିବେ ସେ ରୂପ ତୁମ ବାଞ୍ଛା ମୁଁ ସାଧିବି ତେବେ। ଏହା ଶୁଣି ସେବିନୀ ଜିଣାର ବଚନ ମହାମୁନି ଚ୍ୟବନ କହିଲେ ଶନ। ଆଗ କାନ୍ତ ମୋର କଥାରେ ତୁ ଏବେ ସେ ସୁର କବିରାଜ ଦୁଇ ଆଣ ଯବେ। ଅଶ୍ୱିନୀ କୁମାରକୁ ତକ୍ଷଣେ ଆଣି ତାହାଙ୍କୁ ଅନୁମତି କାର୍ଯ୍ୟ କର ପୁଣି। ଏ ବିଷୟରେ ସଂଶୟ ପ୍ରୟୋଜନ ନୁହେଁ, ଈଶ୍ୱରଙ୍କ ଆଦେଶରେ ଲଭି ସତୀ ସ୍ନେହେ। ସେହି କ୍ଷଣେ ସୁଲକ୍ଷଣୀ ସେ ସୁକନ୍ୟା ଗଲେ ଅଶ୍ୱିନୀ କୁମାରଙ୍କ ପାଖରେ କହିଲେ, ହେ ସୁରବର ମଣି ଭିଷକ ରତନ ସୁନିଶ୍ଚୟମୟେ କାର୍ଯ୍ୟ ସେ କାର୍ଯ୍ୟ କରନ୍ତୁ ସାଧନ। ସୁକନ୍ୟାଙ୍କର ଗିରି ଶୁଣିନ ସହଜ ସେ ଅଶ୍ୱିନୀ କୁମାର ସୁର କବିରାଜ ବିନା ଶ୍ରମେ ଆଶ୍ରମରେ କରି ଆଗମନ। ସୁକନ୍ୟାକୁ କହିଲେ ଏହିପରି ବଚନ, ତୋର ବର ଏବେ ଏହି ସରୋବରେ ସ୍ନାନ କରି ଆସନ୍ତୁ ସ୍ୱରୂପ ଆଶାରେ। ତାହାଙ୍କର ବଚନ ଶୁଣିନ ଚ୍ୟବନ ବଳିଥାଏ ସ୍ୱରୂପ ପ୍ରପାତରେ ମନ। ସରୋବର ସଳିଳେ ମିଳିଲେ ସଳିଳେ, ତାଙ୍କ ପଛରେ ଅଶ୍ୱିନୀ କୁମାର ହିଁ ଗଲେ। ସେହିକ୍ଷଣେ ସେ ତିନି ସମରୂପ ବହି ବାହାରିଲେ ବାହାରୁ ଦିବ୍ୟ ଦେହ ପାଇ। ତିନିଙ୍କର କର୍ଣ୍ଣରେ ସୁଦିବ୍ୟ କୁଣ୍ଡଳ ମଣ୍ଡି ହୋଇଥିବାରୁ ଶୋଭା ଗଣ୍ଡସ୍ଥଳ। ସମାନ ଅବୟବ ସମାନ ଯୌବନ ହୋଇଛନ୍ତି ସୌନ୍ଦର୍ଯ୍ୟଶାଳିନୀ ସମାନ। ଏଇ ତିନି ଏକା ହୋଇ କହିଲେ ବାଣୀ, ରେ ସୁଲକ୍ଷଣୀ ବର ବର୍ଣ୍ଣନି ଏକ୍ଷଣେ। ଆମ୍ଭ ତିନି ଜଣଙ୍କୁ ଇଚ୍ଛା ହୁଏ ୟାକୁ ବର କରି ତୁ ବର ନ କରି ହେଳାକୁ। ଅଥବା ଯବାଧରା ଯାହା ପ୍ରତି ଅତି ପ୍ରୀତିମତୀ ହୋଇଅଛୁ କର ନିଜ ପ୍ରତି। ହେଲେ ହେଁ ସେ ଚତୁର ମଣ୍ଡନା ସୁକନ୍ୟା, ଚାରିଙ୍କର ମଧ୍ୟମରେ ଶଯ୍ୟାତି ସୁକନ୍ୟା। ତିନିଙ୍କର ସମରୂପ ବୟସ ସୁବେଶ, ସଦୃଶ ଦୃଶ୍ୟକୁ ହେଲା ସମଦୃଶ୍ୟ। ସେ ଅଶ୍ୱିନୀ କୁମାର ପରି ଦିଶିବାରେ ଅତିଶୟ ସଞ୍ଚୟ ହେଲା ମାନସରେ। ନିଜ ବର କେହି ବୋଲି ନ ଜାଣିଲେ, ବ୍ୟାକୁଳ ହୃଦୟରେ କେବଳ ଭାବିଲେ। କି କରିବି ମୁଁ ଏବେ ତିନିହେଁ ସମାନ, ଏ ମଧ୍ୟରୁ କିଏ ସେ ମୋ ଜୀବ ଜୀବନ। କୌଣସି ପ୍ରକାରତେ ନ ପାଇ କାରଣ, କେଉଁପରି କାହାକୁ କରିବି ବରଣ। ତିନିହେଁ ଦିଶୁଛନ୍ତି ଅଶ୍ୱିନୀ କୁମାର, ପରା ଏ ରୂପରେ କି ଅଟନ୍ତି କୁମର। କି କରିବି ପଡ଼ିଲେ ସଞ୍ଚୟ ଜାଲ, ଦେବ ଦୁଇଟି ଇନ୍ଦ୍ରଜାଲ ବିଦ୍ୟା କଲେ ହୁଏ ନା ଭଲ ପରା ଲଭିଲେ ମରଣ। ବର ବିନା କାହାକୁ କରିବି ବରଣ, ପରାଣ ଗଲେ ପଛେ ପିଣ୍ଡରୁ ଯାଉ, ପରାଧନ ବିନା ନ ବରିବି ଆଉ। ଜଣାଯାଏ ତୃତୀୟ ବ୍ୟକ୍ତି କେହି ସୁର, ଆସିକି ଦେଖାଉଛନ୍ତି ମାଏ ପ୍ରକାର। କୁଶୋଦରୀ ସୁକନ୍ୟା ବିଚାରି ଏହିପରି, ଧ୍ୟାନ କଲେ କଲ୍ୟାଣମୟୀ ବିଶ୍ୱେଶ୍ୱରୀ। ପରା ଶ୍ରୀ ଭଗବତୀଙ୍କ ସ୍ତବ୍ଧ କଲେ ଭକ୍ତି ତତ୍ପର ହୋଇ ସତୀ ଜୀବ। ନମସ୍ତେ ନଗର ରାଜ ଜେମା ଜଗନ୍ନାଥ, ହୋଇଅଛ ଦାରୁଣ ଦୁଃଖ ମୁହିଁ ଆର୍ତ୍ତ। ଶରଣାପନ୍ନ ହେଲି ଅଭୟ ଚରଣେ, ସତୀ ଗୋ ସତୀ ଧର୍ମ ରଖନ୍ତୁ ଏକ୍ଷଣେ। ଆଗୋ ଦେବୀ ଶନିର ପ୍ରିୟ ଗୋ ଶଙ୍କାରୀ, ହରି ମନ ହାରିଣୀ ଶ୍ରୀ ରୂପଧାରୀ। ବୋଲାଅ ବେଦମାତା ପୁଣି ସରସ୍ୱତୀ, ପଦ୍ମା ଗୋ ନମସ୍କାର କର ମୁଁ ଅତି। ସ୍ଥାବରା ଜଙ୍ଗମାଦି ଜଗତ ସର୍ଜିନ, ତାଙ୍କ ପୁଣ୍ୟ ଅବଗ୍ର ଭାବରେ ପାଳିନ। ନରଙ୍କର ଶାନ୍ତି ହେତୁ ତାହା କେବଳ ପୂର୍ଣ୍ଣ କାଳେ, କରୁଅଛ କବଳ ସ୍ୱଶକ୍ତି ପ୍ରବଳେ। ବ୍ରହ୍ମା ବିଷ୍ଣୁ ହର ବୋଲାଏ ଜନନୀ, ତାହାଙ୍କର ପରମ ପୂଜନୀୟ ପୁଣି। ଦେଉଅଛି ମୂର୍ଖକୁ ତୁମ୍ଭେ ସଦ୍ବୁଦ୍ଧି, ଜ୍ଞାନକୁ ମୋକ୍ଷପ୍ରଦ ମାୟାଦି ଅବଧି। ସେଇ ଆଦି ପୁରୁଷ ସୁପ୍ରିୟା ଦର୍ଶନା ତୁମେ।